ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆପଣମାନଙ୍କର ଜ୍ୟୋତି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଦୀର୍ଘ ଦିନର ଲମ୍ବା ବ୍ରେକ୍ ପରେ ମୁଁ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆମେମାନେ ଆଜି ସମସ୍ତେ ବାହାରିଛୁ ଗୋଟେ ଏଙ୍ଗେଜମେଣ୍ଟକୁ। ତ ଚାଲନ୍ତୁ ଆମ ସହିତ ଯିବା ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ମମି ଆସୁଛି ପଛରୁ, ଦେଖିପାରୁଥିବେ ସିଏ ରେଡ଼ି ହେଇଗଲାଣି ପୁରାପୁରି। ତ ଆମ ପୁରା ସେଠି ତା ଜୋତା ବାନ୍ଧୁଛି, ମମି ପଳେଇଲେ। ତ ଏବେ ଆମେ ଟମିକୁ ଏଇଠି ବାନ୍ଧିକି ଘରେ ଯିବୁ ଭାରି। ଚାଲ ଯିବା। ପଳେଇବି ବୋଲି ସେ ଘରକୁ ଟୋଟାଲି ଆସୁନି। ଟମି ଆସେ, ଟମି ଏଇ ଆସ। ପାନିଆ ଦେଖେଇକି ନିଆ ହଉଛି। ଚାଲ, ଘରେ ବାନ୍ଧି ଦେଇକି ଆମେ ଯିବୁ। ଚ ଚ ଚ ଚ ଚ। ସେ ସେଠି ଜୋତା ବାନ୍ଧୁଥିଲା, ଏଠିକି ପଳେଇ ଆଇଲାଣି। ଚାଲ। ଆପଣମାନଙ୍କୁ ଜୋତା ଯାହାର ଏମିତି ଲେସ୍ ପଶେଇବାର ଥିବ, ଆଠୁ ଶିଖିବେ। ଜଲ୍ଦି ଦେବେ, ସିଏ କରିଦେବ। 10 ଟଙ୍କା ନେବ, ପଶେଇଦେବ ହେଲା, ଆଣିକି ଦେଇଦେବ ତାକୁ। ତୁ ଖୋଲିଲେ ଦେଖ, ଏଇଟା ପସେଇଦେଲା। ଏଇଟା ବର୍ଷା ଫର୍ଷା ପାଗ, ଟିକେ ମଇଳା ହେଇଯିବ, ତ ସେଥିପାଇଁ ବ୍ଲାକ୍ଟାରେ ପସଉଛି। ତା ଡ୍ରେସ୍କୁ ବି ମ୍ୟାଚ୍ କରିବା। କ'ଣ ଟିକେ ଷ୍ଟାଇଲ୍ ମାରିକି ଗାଡ଼ି ଚଲାଉଛନ୍ତି। ତ ଆମେ ଦି ଜଣ ମମିକୁ ଛାଡ଼ିକି ଟିକେ ଆଗକୁ ପଳେଇ ଆସିଛୁ। ତ ଆପଣମାନେ ଏଇ ରାସ୍ତାରୁ ଆସିଛୁ, ମାନେ ଆମେ କୁଆଡ଼େ ଯାଉଛୁ। ତ ଇଏ ଗାଡ଼ି ଚଲାଉଛି। ମୁଁ ତମକୁ ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଗେସ୍ କରିକି କହିବେ କୋଉଟା। ହଁ, କ'ଣ? ଭାଇ ଧୀରେ ଆଉଲେ ସାଇକେଲ ଶୋଇଛି। ଫେଭରେଟ୍ ପ୍ଲେସ୍ ପକ୍ଷୀ ବିହାର। ବର୍ଷା ହେଇକି ତ ପୁରା ମାନେ ରୋଡ଼ ଓଦା। ତ ୟା ଜଷ୍ଟ ଟିକେ ପୂର୍ବରୁ ହିଁ ବର୍ଷା ହେଇଥିଲା ଲାଗୁଛି। ଆଉ ସେ ସିଆଡ଼େ ଫଟୋ ଉଠେଇ ବୋଲି ପୋଜ୍ ଫୋଜ୍ ଦେଇକି ଠିଆ ହେଇଗଲାଣି। ମୁଁ ଜଷ୍ଟ ତାର ଫଟୋ ଉଠେଇଦେବି। ଟିକେ ବୁଲି ବାଲିକି ଯିବା। ଆଉ ତାଙ୍କର ତ ଏବେ କିଛି ଭୋଜି ଫୋଜି ଷ୍ଟାର୍ଟ ହେଇନଥିବ ଏଯାଏଁ, ପୁଅ ଝିଅ ବି ଆସିନାହାନ୍ତି। ଆସିଲେ ହିଁ ଯାଇକି ଏଙ୍ଗେଜମେଣ୍ଟ ହେବ, ତାପରେ ଭୋଜି। ହଉ, ଏଇ ପକ୍ଷୀ ସେଇଠି ଅଛନ୍ତି ରେ, ମୁଁ ଦେଖିନଥିଲି। ଅଳ୍ପ କିଛି ପକ୍ଷୀ ଏଇଠି ଦେଖ ବସିଛନ୍ତି। ଆଉ ଆମେ ଆଜି ଢେର ସାରା ଫଟୋ ଉଠେଇଲୁ। ଏମିତି ଗୋଟେ ଗୋଟେ ଜାଗାକୁ ଆସିବ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଚାଲ ଯିବା। ନିକି ବହୁତ ଦିନ ପରେ ଦେଖା ହେଲେ। ଦେଖିପାରୁଥିବେ ଲୋନିକୁ ସଜବାଜ ହେଇକି ଆଇଛି। ଟମି ପୁରା ଅନେକ ଠିଆ ହେଇଛି। ମା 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 ଆଲୋ ହଁ, ର ର ର ର ର ର ର। ଚାଲ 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 ଚାଲ। ଭାଇ, ମାନେ ତା ଖାଇବା ସେମିତି ଥୁଆ ହେଇଛି, କିଛି ବି ଖାଇନି। ଆମେ ଯୁଆଡ଼େ ଗଲେ ସେ କିଛି ଖାଉନି। ଆରେ ହଁ, ହେଲା ହେଲା ହେଲା। ହୁଁ ହୁଁ ହୁଁ। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ସାରିଛୁ। ତ ଆସିଲା ବେଳେ ମୁଁ ଆଣିକି ଆସିଲି ଏଇ ଚକୋଲେଟ୍ଟା, ଯେଉଁଟାକି ମୋତେ ପିଲାବେଳୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି ଏଇଟା ଖାଇଛନ୍ତି କି ନାହିଁ କମେଣ୍ଟ କରିକି କହିବେ।
ମହାରାଣୀ ଏବେ ତାଙ୍କ ବନ୍ଦୀ ଜୀବନରୁ ମୁକ୍ତ ହୋଇଛନ୍ତି। ଆଉ ପୁରା ତା ସେ ଯେଉଁ ରୁମାଲଟାକୁ ଧରିକି, ତାର ସେଇଟା ବହୁତ ପ୍ରିୟ ଜିନିଷ, ଖେଳିବ ଖେଳିବ ପୁରା ସକାଳ ଯାଏଁ।
ଦେଖିପାରୁଥିବେ, ଆମର ଟୁଇଁ ଡନ୍। ଆଉ ତା ଚୁଟି ଦେଖନ୍ତୁ, କେତେ ବଡ଼ ବଡ଼ ପୁରା ହେଇଯାଇଛି। ଆଉ କିଛି ଦିନ ପରେ ବେଣୀ ପକେଇବ। ଆଉ ହାଇ କରିଦେ ସମସ୍ତଙ୍କୁ। କ'ଣ
Hello guys.
କ'ଣ ଖାଇଛୁ କହିଦେଲୁ, କ'ଣ ଖାଇଛୁ କହିଦେ, କ'ଣ ଖାଇଛୁ?
ଥଣ୍ଡା ଆଉ ଭାତ ଆଉ ଡାଲି ଆଉ ମାଛ, ଚିକେନ।
ଆଗ ଥଣ୍ଡା, ତାପରେ ଭାତ, ଡାଲି।
ତ ମୋତେ ଭୋକ ଲାଗିବ ମାନେ ମୋ ମୁଣ୍ଡକୁ କ'ଣ ସବୁ ଉଠିବ, ମୁଁ ଏମିତି ସବୁ ବିଚିତ୍ର ଆଇଟମ୍ ମାନ କରିକି ଖାଏ। ତ ତାକୁ ପୁରା ସକ୍ସରେ ଏମିତି ଡୁବେଇ ଡୁବେଇ ଖାଏ। ତ ଆପଣମାନେ ଖାଇଛନ୍ତି ନାଇଁ କହିବେ।
ଫାଇନାଲି ଖିଆ ପିଆ ସରିଗଲା। I mean, ମୁଁ ସେଇ ଯେଉଁ ଆଳୁର କ'ଣ ସେ ଯେଉଁ କ୍ରେପ୍ସ ବାଲା ଆଳୁ ବନେଇଥିଲି, ତ ଖାଇଦେଲି। ସେତିକିରେ ମୋ ପେଟ ଫୁଲ୍। ତ ଏବେ ଚାଲ ଟିକେ ପାଠ ପଢ଼ିବା। ତ ଆମ ମହାରାଣୀଙ୍କୁ ଦେଖନ୍ତୁ, ବୁଲି ବୁଲି ଆଇଲେ। ସେଇଠି ଗୋଟେ ରୁମାଲ ପଡ଼ିଛି, ସେଇଠି ତ ଚେନ୍ ପଡ଼ିଛି, କେଉଁଠି ଘର ଯାକର କ'ଣ ପଡ଼ିଛି, ତମେ ଦେଖିଲେ ବି ନିଜେ ସକିଂ ହେଇଯିବ। ଠୁମୁନି, ଏ ଠୁମୁନି, ହଇ ଟମି, ଚାଲ ଆଉ ଥରେ ଗମନ ପାଇଁ। ନା ନା ନା, ବିସ୍କୁଟ ନାଇଁ ନାଇଁ ନାଇଁ। ଚାଲିଲା ସିଏ ଏଇନେ ପୁଣି ବୁଲି ବୁଲି ଆସିବ। ମୁଁ ଏବେ ପଢ଼ିବା ପାଇଁ ବସି ପଡ଼ିଛି, ଦେଖିପାରୁଥିବେ। ମୁଁ ତ ଗରିବ ଲୋକ, ଏଇ ଲ୍ୟାପଟପ୍ଟା ମୋର କେବେ ହେଇପାରିବନି, ଆପଣମାନେ କେବେ ସ୍ୱପ୍ନରେ ବି ଭାବିପାରିବେନି। ଆଉ ମୁଁ ବି ପଢ଼ାପଢ଼ି କରୁଛି, ଏଇଟା ବି ଆପଣଙ୍କୁ ସକିଂ ଲାଗୁଥିବ। ତ କ'ଣ କରିବା, ଜଣଙ୍କଠୁ ମାଗିକି ଆଣିଛି ପଢ଼ିବା ପାଇଁ। ହଉ ଚାଲ ଟିକେ ପଢ଼ାପଢ଼ି କରିଦେବା, ତାପରେ ଦେଖା ହେବା। ମହାରାଣୀ ବୁଲି ବୁଲି ଆସିଲେ, ଫ୍ଲାଟ୍ ହେଇକି ପଡ଼ିଛନ୍ତି, ଦେଖୁନାହାନ୍ତି। ଏଇନୁ ଏଇଠୁ ସକାଳ ଯାଏଁ ସେ ପଡ଼ିବ।
ଭାବୁଥିଲି ଖାଇବିନି, କିନ୍ତୁ କ'ଣ ହେଲା, ଭୋକ ଲାଗିଲା। ହଉ ଚାଲ ଟିକେ ଖାଇଦେବା।
ତ ଏବେ ମୋର ଡିନର୍ ଓଭର୍ ହେଇଯାଇଛି, ଆଉ ଚାଲ ଏବେ ଶୋଇପଡ଼ିବା। ତ ଦେଖନ୍ତୁ, ଇଏ ମହାରାଣୀ କୁଆଡ଼ୁ କ'ଣ ଗୋଟେ ପାଇକି ତାକୁ ବସିକି ଚୋବଉଛନ୍ତି। ସିଏ ବି ଆସିକି ଏଇଠିକିନା ଆସିକି ଶୋଇପଡ଼ିବ ତା ଜାଗାରେ। ମୁଁ ଚାଲିଲି ଶୋଇବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେବେ ଯାଏଁ ରହୁଛି, bye bye, tata, good night.